ବିଜୟ ସଂକଳ୍ପ ସଭାରେ ଆଜି ଅପରାହ୍ନରେ ଯୋଗଦେଇ ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ବିଧାନସଭା ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ପାଇଁ ପ୍ରଚାର କରିବା ସହ ଡବଲ ଇଞ୍ଜିନ କଥା ଦୋହରାଇବା ସହ ପାରାଦୀପ କାହାର ଜାଗିର ନୁହେଁ ବୋଲି ଧର୍ମେନ୍ଦ୍ର ପ୍ରକାଶ କରିଛନ୍ତି। ନବୀନ ବାବୁ କୁହନ୍ତି, ମୋ ବାପା ବିଜୁ ବାବୁ ପାରାଦୀପରେ ସ୍ୱପ୍ନ ଦେଖିଥିଲେ। ପାରାଦୀପ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରାଣକେନ୍ଦ୍ର। ପାରାଦୀପ ସବୁ ଗାଁରେ ବିଶୁଦ୍ଧ ପାଣି ନାହିଁ, ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ସବୁ ଚାଷ ଜମିକୁ ପାଣି ନାହିଁ, କିନ୍ତୁ ସରକାର ମାଧୁରୀ ଦୀକ୍ଷିତ ଓ ସଲମାନ ଖାନଙ୍କୁ ନେଇ ପଇସା ଖର୍ଚ୍ଚ କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।